ଆଜି ମଣ୍ଡପରେ ମହାମାୟାଙ୍କ ମହାସପ୍ତମୀ। ଚଳଚଞ୍ଚଳ ପୂଜା ମଣ୍ଡପ, ମନ୍ତ୍ରପାଠରେ କମ୍ପୁଛି ପରିବେଶ। କରୋନା କଟକଣା ପାଇଁ ଏଥର ସମସ୍ତ ପୂଜା ମଣ୍ଡପ ଭକ୍ତଶୂନ୍ୟ ହୋଇପଡ଼ିଛି। ଗତକାଲି ଷଷ୍ଠୀରେ ମାଙ୍କୁ ବିଲ୍ୱବରଣ କରାଯାଇ ପାଛୋଟି ଅଣାଯାଇଥିଲା। ଆଜି ସପ୍ତମୀ ପୂଜା ଥିବାରୁ ପୂଜା ମଣ୍ଡପ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆଜି ମାଙ୍କୁ ଚକ୍ଷୁଦାନ ଦିଆଯିବ। ବେଦମନ୍ତ୍ର ପାଠରେ କମ୍ପୁଛି ପୂଜା ମଣ୍ଡପ। ହେଲେ କରୋନା କଟକଣା ଯୋଗୁଁ ଏଥର ସେଭଳି ଉତ୍ସାହ ନାହିଁ। ମଣ୍ଡପରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା କରାଯାଇଥିବାରୁ ଫେସବୁକ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ବିଭିନ୍ନ ପୂଜା କମିଟି ପୂଜାର ଲାଇଭ୍ ବ୍ୟବସ୍ଥା କରିଛନ୍ତି। ସାଧାରଣ ଭକ୍ତଙ୍କୁ ମଣ୍ଡପକୁ ବାରଣ ଥିବାରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସହିତ ମଣ୍ଡପ ପାର୍ଶ୍ୱଗୁଡ଼ିକ ଆବଦ୍ଧ କରିଦିଆଯାଇଛି। ଦେବୀ ପୀଠଗୁଡ଼ିକରେ ମାଙ୍କର ଅଷ୍ଟମୀ ପୂଜା ହେଉଛି। କରୋନା କଟକଣା ଯୋଗୁଁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦଶହରା ପ୍ରସ୍ତୁତି ସମ୍ପୂର୍ଣ୍ଣ ଫିକା ହୋଇଯାଇଛି। ଆଜି ମଣ୍ଡପରେ ମହାମାୟାଙ୍କ ମହାସପ୍ତମୀ। ଚଳିତ ପୂଜା ପାର୍ବଣର ଋତୁରେ ମଧ୍ୟ ମାଙ୍କର ପୂଜା ସିଧାସଳଖ ବା ମାଙ୍କ ମଣ୍ଡପକୁ ଯିବା ପାଇଁ ସାଧାରଣ ଭକ୍ତଙ୍କୁ ବାରଣ କରାଯାଇଛି। ସେଥିପାଇଁ କରୋନା କଟକଣାକୁ କଡ଼ାକଡ଼ି କରାଯାଇଛି। ଗତକାଲି ଷଷ୍ଠୀରେ ମାଙ୍କୁ ବିଲ୍ୱବରଣ କରାଯାଇ ପାଛୋଟି ଅଣାଯାଇଥିଲା। ଆଜି ସପ୍ତମୀ ପୂଜା ଯେହେତୁ ରହିଛି, ତେଣୁ ପୂଜା ମଣ୍ଡପ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଆଜି ମାଙ୍କୁ ଚକ୍ଷୁଦାନ ଦିଆଯିବ। ବ୍ରହ୍ମପୁର ତାରାତାରିଣୀ ପୀଠରୁ ସୁରଜିତ ପଣ୍ଡା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ସୁରଜିତ, ସମସ୍ତ କଟକଣା ଭିତରେ ମାଙ୍କର ପୂଜା ବିଧି କେମିତି ଚାଲିଛି ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ଯେତେବେଳେ ବିଭିନ୍ନ ଶକ୍ତି ପୀଠରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି ମାଆଙ୍କର ଏବଂ ଆଜି ହେଉଛି ପୀଠରେ ଅଷ୍ଟମୀ ପୂଜା, ତେଣୁକରି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି। ଆମେ ଗଞ୍ଜାମ ଜିଲ୍ଲାର ଶକ୍ତିପୀଠ ମା ତାରାତାରିଣୀ ପୀଠରେ ରହିଛୁ ଏବଂ ଏଠାରେ ଭକ୍ତଙ୍କୁ ମଧ୍ୟ ଦେଖୁଛୁ ଯେ କିଭଳି ଭାବେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ମାଆଙ୍କୁ କରୁଛନ୍ତି। ସେପଟେ ମନ୍ଦିର କର୍ତ୍ତୃପକ୍ଷ ମଧ୍ୟ ଭକ୍ତଙ୍କୁ ମଧ୍ୟ କିଭଳି ଭାବେ ସୁରୁଖୁରୁରେ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରିଦେବାକୁ କୁହାଯାଉଛି। କିନ୍ତୁ ଏ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିଲେ ମଧ୍ୟ ଭକ୍ତ କିନ୍ତୁ ପୀଠକୁ ଆସୁଥିବାର ଦେଖିବାକୁ ମିଳିଛି। ତ କେମିତି ପୂଜା ଅର୍ଚ୍ଚନା ଚାଲିଛି, କେଉଁ ରୀତିନୀତି ପୂଜା ଅର୍ଚ୍ଚନା ଚାଲିଛି, ଆମ ଗହଣରେ ପୂଜକ ଅଛନ୍ତି। ଯେହେତୁ ମାଆଙ୍କ ପୀଠରେ ଆଜି ହେଉଛି ଅଷ୍ଟମୀ ପୂଜା, ରୀତିନୀତି ଚାଲିଛି, କିଭଳି ଭାବେ ପୂଜା ଅର୍ଚ୍ଚନା ଚାଲିଛି?
ନିଶ୍ଚିତ ଭାବରେ ଭଗବତୀ ମା ତାରାତାରିଣୀଙ୍କର ଆଜି ପ୍ରାତଃ ସମୟରେ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଆଉ ସପ୍ତମୀ ଯୁକ୍ତ ଅଷ୍ଟମୀ ହେବା ଥାଉ ଆଜି ସକାଳୁ ହିଁ ମାଆଙ୍କର ସପ୍ତମୀ ପୂଜା ସରିଥିଲା। ବର୍ତ୍ତମାନ ଷୋଡ଼ଶ ପୂଜାର ପୂଜା ସରିଛି। ରାତି 10ଟାରେ ଭଗବତୀ ମା ତାରାତାରିଣୀଙ୍କର ବିଶ୍ୱ କଲ୍ୟାଣ ନିମିତ୍ତ ଯେଉଁ ମହାଦୀପ ସ୍ଥାପନ ହୁଏ, ସେଇଟା ମହାଦୀପ ସ୍ଥାପନ ହେବ ଏବଂ ରାତିରେ ଭଗବତୀଙ୍କର ବିଭିନ୍ନ ପ୍ରକାର ତନ୍ତ୍ରୋକ୍ତ ପୂଜା ଏବଂ ଗୁପ୍ତ ପୂଜା ଅନୁଷ୍ଠିତ ହେବ। ତାପରେ ମଧ୍ୟରାତ୍ରିରେ ଭଗବତୀ ବଢ଼ିଆ ପରିକ୍ରମା କରନ୍ତି ସମଗ୍ର ବିଶ୍ୱର କଲ୍ୟାଣ ନିମିତ୍ତ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଏବଂ ଏ ପରିପ୍ରେକ୍ଷୀରେ ଯେଉଁ କରୋନା ମହାମାରୀ ସମଗ୍ର 2 ବର୍ଷ ହେଲା ସମଗ୍ର ବିଶ୍ୱକୁ ଘାରି ରଖିଛି, କିନ୍ତୁ ବର୍ତ୍ତମାନ ବି ସମୟରେ ସାମୟିକ ଯାତ୍ରୀ ଯେତିକି ଆସିବା କଥା, ଭକ୍ତମାନେ ଯେତିକି ମାଆଙ୍କୁ ଦର୍ଶନ କରିବା କଥା ଦର୍ଶନ କରିପାରୁନାହାନ୍ତି, ପରିତାପର ବିଷୟ। ସିଡ଼ିରେ ଯେଉଁମାନେ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ ସେମିତି ଚାଲିଛି। କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ତାର ବିଭିନ୍ନ ବ୍ୟବସ୍ଥା ହେଲା ପର୍ଯ୍ୟନ୍ତ ଏ ପ୍ରକାର ଦର୍ଶନ ହେବା ପାଇଁ ହେଲେ ଆମେ ଆଶା ରଖୁଛୁ।
ମା ଆଜି କେଉଁ ବେଶରେ ବେଶୀ ଦେଖିଲେ?
ଆଜି ସପ୍ତମୀରେ ମହା କାଳରାତ୍ରି ରୂପରେ ପୂଜା କରାଯାଇଥିଲା ଭଗବତୀଙ୍କୁ ବିଶ୍ୱ କଲ୍ୟାଣ ନିମିତ୍ତ ଏବଂ ରାତିରେ ସନ୍ଧ୍ୟା ସମୟରେ ଭଗବତୀ ମା ମହାକାଳୀଙ୍କର ବେଶ ଅନୁଷ୍ଠିତ ହେବ। ସେ ପରିପ୍ରେକ୍ଷୀରେ ମହାଅଷ୍ଟମୀର ନୀତି ସନ୍ଧ୍ୟାବେଳ ହିଁ ଆରମ୍ଭ ହୋଇଯିବ ଆଜି।
ଆଉ ଗୋଟେ ଗୋଟେ ଭକ୍ତ ବି ଆସୁଛନ୍ତି, ଭକ୍ତ ବି ଦର୍ଶନ କରୁଛନ୍ତି, ତ ଟିକେ ଭିଡ଼କୁ ଦୃଷ୍ଟିରେ ରଖୁଛନ୍ତି, ତାକୁ ନେଇକି କ'ଣ ବ୍ୟବସ୍ଥା କରୁଛନ୍ତି, କେମିତି ଭକ୍ତ ପୂଜାର୍ଚ୍ଚନା କରୁଛନ୍ତି?
ଆଉ ନିଶ୍ଚିତ ଭାବରେ ଯେଉଁ ସିଡ଼ି ହଜାରେ ସିଡ଼ି ଚଢ଼ି ଭକ୍ତମାନେ ଯେଉଁ ଦର୍ଶନ ପାଇଁ ଆସୁଛନ୍ତି, ବଡ଼ କଷ୍ଟରେ ଆସୁଛନ୍ତି ସେମାନେ। ବୃଦ୍ଧ ଲୋକ, ବୃଦ୍ଧ ଆବାଳ ବୃଦ୍ଧ ବନିତା ସମସ୍ତେ ସିଡ଼ିରେ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି।
ପୀଠଗୁଡ଼ିକରେ ମହାଅଷ୍ଟମୀ ପାଳନ କରାଯାଉଛି, କିନ୍ତୁ ମଣ୍ଡପଗୁଡ଼ିକରେ ଆଜି ମହାସପ୍ତମୀ ପାଳନ କରାଯାଉଛି। ଏବଂ ତାରାତାରିଣୀ ପୀଠରୁ ସିଧାସଳଖ ଆମ ସହିତ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି ସୁରଜିତ ପଣ୍ଡା। ସୁରଜିତ, ଯାହା ଆପଣ ସୂଚନା ଦେଉଥିଲେ କି ଅନେକ ଗୁଡ଼ିଏ କଟକଣା ଭିତରେ କିନ୍ତୁ ଲୋକଙ୍କ ଭିତରେ ଉତ୍ସାହ କମିଛି, କିନ୍ତୁ ମାଙ୍କର ସାନ୍ନିଧ୍ୟ ଟିକେ ପାଇବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ବି ରହିଛି। ତ ଭକ୍ତଙ୍କୁ କେତେ ମାତ୍ରାରେ ସୁଯୋଗ ମିଳିପାରିବ ଆଜି ମାଙ୍କୁ ଦର୍ଶନ କରିବା ପାଇଁ?
ହଁ, ନିଶ୍ଚିତ ରୂପେ ମୌସୁମୀ, ଆମେ ପୂର୍ବରୁ ମଧ୍ୟ ଚିତ୍ର ଦେଖାଉଥିଲେ। ସିଧାସଳଖ କହିବି, ଦେଖନ୍ତୁ ଏଇ ଚିତ୍ର ଦେଖାଇବା ପାଇଁ କ୍ୟାମେରା ପର୍ସନକୁ କହିବି ଯେ କିଭଳି ଭାବେ ମନ୍ଦିରରେ ଭକ୍ତଙ୍କ ଟିକେ ଗହଳ ଚହଳ ଜମିଛି। କାହିଁକି ଭକ୍ତଙ୍କୁ ଯଦିଚ ଦୁଇଟି ରାସ୍ତା ଅଛି ମନ୍ଦିର ଉପରକୁ ଆସିବା ପାଇଁ, ପାହାଡ଼ ଉପରେ ମାଆଙ୍କର ମନ୍ଦିର ରହିଛି, ଯେଉଁ ରାସ୍ତାରେ ଆସିବା ପାଇଁ ରହିଛି ସେଗୁଡ଼ିକ ବନ୍ଦ କରାଯାଇଛି, କିନ୍ତୁ 999 ପାହାଚ ରହିଛି। ଲୋକମାନେ ଭକ୍ତମାନେ ଚାଲି ଚାଲି ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଏ ଚିତ୍ର ଦେଖିଲେ ସ୍ପଷ୍ଟ ଭାବେ ଜାଣିପାରିବେ। ଯେହେତୁ ଆଜ୍ଞା ଦର୍ଶନ କରୁଛନ୍ତି, କ'ଣ କହିବେ, କେମିତି ଲାଗିଲା ଆପଣଙ୍କୁ?
ନିଶ୍ଚୟ ଭଲ ଲାଗିବ।
ଆଚ୍ଛା, କେମିତି ଆସୁଛନ୍ତି ସାର୍, କ'ଣ କହିବେ, ମାଆଙ୍କୁ କ'ଣ ସାନ୍ନିଧ୍ୟ କଲେ?
ମାଆଙ୍କୁ ସାଧାରଣତଃ ପ୍ରତିବର୍ଷ ଆସେ ଦର୍ଶନ କରିବା ପାଇଁ, ସପ୍ତମୀ ଅଷ୍ଟମୀ ଦିନ ଆସେ।
ଆଜ୍ଞା, ଭଲ ଲାଗୁଛି, ଖୁସି ଲାଗୁଛି?
ନିଶ୍ଚୟ।
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ ଜଣେ ଭକ୍ତ ମଧ୍ୟ କହୁଥିଲେ ଯେ ମାଆଙ୍କ ସାନ୍ନିଧ୍ୟ ଟିକେ ଆଶୀର୍ବାଦ ପାଇବା ପାଇଁ ଦର୍ଶନ କରିବାକୁ ଆସିଥିଲେ, ପାହାଚ ଚଢ଼ିକି ଆସିଥିଲେ। ତ ସିଧାସଳଖ ପୂଜକକୁ ପଚାରିବା, ଯେହେତୁ ଅଷ୍ଟମୀ ପୂଜା ଚାଲିଛି ପୀଠରେ, କ'ଣ କହିବେ, ରୀତିନୀତି କେମିତି ରହିଛି, ଭକ୍ତ କେମିତି ଆସୁଛନ୍ତି, ପୂଜାର୍ଚ୍ଚନା କ'ଣ କରୁଛନ୍ତି?
ନିଶ୍ଚିତ ଭାବରେ ଆଜି ସପ୍ତମୀ ଯୁକ୍ତ ଅଷ୍ଟମୀ ତିଥି ହେବାରୁ ଆଜି ସପ୍ତମୀ ମା କାଳରାତ୍ରିଙ୍କର ସକାଳେ ପୂଜା ହୋଇଥିଲା ଏବଂ ତା ପରିପ୍ରେକ୍ଷୀରେ ଯେତେବେଳେ ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ, ହୋମ, ଆଜି ସନ୍ଧ୍ୟା ସମୟରେ ଭଗବତୀଙ୍କର ମହାକାଳୀ ବେଶ ଅନୁଷ୍ଠିତ ହେବ। ମଧ୍ୟରାତ୍ରିରେ ଅଷ୍ଟମୀ ବିଧାନ ଆରମ୍ଭ ହେବ। ଅଷ୍ଟମୀ ବିଧାନରେ ଭଗବତୀଙ୍କର ଗୁପ୍ତ ପୂଜା ଏବଂ ବିଭିନ୍ନ ପ୍ରକାର ସୂକ୍ତ ପଠନ ଅଛି। ସେ ଭିତରେ ଯେତେବେଳେ ମାଙ୍କର ଗୁପ୍ତ ପୂଜା ସରିଯାଏ, ସେତେବେଳେ ଭଗବତୀ ମା ସ୍ୱୟଂ ସମଗ୍ର ବିଶ୍ୱର କଲ୍ୟାଣ ନିମିତ୍ତ ମା ଆସନ୍ତି ବାହାରକୁ, ସମଗ୍ର ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ସେ ପରିପ୍ରେକ୍ଷୀରେ ଆଜି ରାତି ତମାମ ନୀତି ଚାଲୁ ରହିବ।
ନିଶ୍ଚିତ ରୂପେ ମୌସୁମୀ, ଶୁଣୁଥିଲେ ଯେ କିଭଳି ଭାବେ ଭକ୍ତ ମାଆଙ୍କ ଦର୍ଶନ କରିକି ଖୁସି ଜାହିର କରୁଛନ୍ତି ଏବଂ ଏପଟେ ପୂଜକ ମଧ୍ୟ ଯେ ମାଆଙ୍କର ଯେଉଁ ସବୁ ରୀତିନୀତି ରହିଛି ସେଇ ରୀତିନୀତି ଅନୁସାରେ ମାଆଙ୍କୁ ପୂଜାର୍ଚ୍ଚନା କରାଯାଉଛି ଏବଂ ଭକ୍ତଙ୍କ ମଧ୍ୟ ଯେଉଁଭଳି ଭାବେ ଗହଳ ଚହଳ ଦେଖିବାକୁ ମିଳୁଛି, କିନ୍ତୁ ପୂର୍ବ ତୁଳନାରେ, ପୂର୍ବ ବର୍ଷମାନଙ୍କ ତୁଳନାରେ ଏ ଚଳିତ ବର୍ଷ ଭକ୍ତଙ୍କ ଟିକେ ଗହଳି କମିଛି, କାହିଁକି ଟିକେ ରେଷ୍ଟ୍ରିକ୍ସନ୍ ରହିଛି ଏବଂ କୋଭିଡ଼ ନିୟମକୁ ଫଲୋ କରାଉଛନ୍ତି। ତେଣୁ କିଛି ଲିମିଟେଡ଼ ଭକ୍ତ ମାଆଙ୍କ ପୀଠକୁ ଆସୁଛନ୍ତି ଏବଂ ଦର୍ଶକ ମଧ୍ୟ ଦର୍ଶନ କରି ମଧ୍ୟ ଖୁସି ଜାହିର କରୁଛନ୍ତି। ମୌସୁମୀ।
ବିଲକୁଲ ସୁଜିତ, ଟିକେ ବନ୍ଦୋବସ୍ତ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ, କାହିଁକି ନା ଆପଣଙ୍କ ପଛପଟେ ଆମେ ଦେଖୁଛନ୍ତି କି କୋଭିଡର କଟକଣା ରହିଛି, ତା ସତ୍ତ୍ୱେ ବି ତ ଭକ୍ତମାନଙ୍କୁ ଅନୁମତି ମିଳିଛି ଦର୍ଶନ କରିବା ପାଇଁ। ଟିକେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ, କୋଭିଡ କଟକଣାକୁ କେମିତି ପାଳନ କରାଯାଉଛି ପୀଠରେ?
ଦେଖନ୍ତୁ, ମନ୍ଦିର ଭିତରେ ଯେତେବେଳେ ଭକ୍ତମାନେ ଯାଉଛନ୍ତି, କେବଳ କିଛି ସୀମିତ ଭକ୍ତକୁ ହିଁ ପ୍ରବେଶ କରାଯାଉଛି। ଗହଳ ଚହଳ କରିବା ପାଇଁ ଭକ୍ତଙ୍କୁ ଛଡ଼ାଯାଉନି, କାହିଁକି ନା ତାର ରେଷ୍ଟ୍ରିକ୍ସନ୍ ରହିଛି ଯେ ଅଧିକ ଗହଳ ଚହଳ ରହିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ରେଷ୍ଟ୍ରିକ୍ସନ୍ କରାଯାଇଛି। ତ ସିଧାସଳଖ ପଚାରିବା। ଆପଣ ଆସିଛନ୍ତି, ପୀଠକୁ ଆସିଛନ୍ତି।
ବିଲକୁଲ, ଯାହା ସୁରଜିତ ଆପଣ ସୂଚନା ଆମକୁ ଦଉଛନ୍ତି କି ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରଖିଛନ୍ତି, ଯେଉଁ ବନ୍ଦୋବସ୍ତ କରାଯାଇଛି ବା କୋଭିଡର କଟକଣାକୁ କେମିତି ଭକ୍ତମାନେ ମାନିବେ ସେ ନେଇକରି ସମସ୍ତ ପ୍ରକାର ବନ୍ଦୋବସ୍ତ, ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରଶାସନ ପକ୍ଷରୁ ଏବଂ ମନ୍ଦିର ତରଫରୁ ମଧ୍ୟ ବା ପୀଠ ତରଫରୁ ମଧ୍ୟ କରାଯାଇଛି। ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ।